ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ କୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ଗୁରୁ ଅସ୍ତ, ଅର୍ଥାତ୍ ଦେବଗୁରୁ ବୃହସ୍ପତି ଅସ୍ତ ହେବାକୁ ଯାଉଛନ୍ତି। କେଉଁ ଦିନ, କେତେ ତାରିଖରେ ହେବେ, ସେ ବିଷୟରେ ଆମେ କହିବା। ପ୍ରିୟ ଦର୍ଶକ ବନ୍ଧୁ, ଜୁଲାଇ ମାସରେ ଗୁରୁ ଅସ୍ତ ଯୋଗ ପଲଟିଯିବ ଭାଗ୍ୟ, ଅଯଥା ମାମଲାରେ ଫସିବେ ଏଇ ତିନି ରାଶି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିବେ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏବେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଜୁଲାଇ 14ରୁ ଅଗଷ୍ଟ 12 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଅସ୍ତ ହେବେ। ଏହି ଅସ୍ତ ସମୟରେ ସମସ୍ତ ଶୁଭ କାର୍ଯ୍ୟ ବା ଶୁଭ କାର୍ଯ୍ୟ ବନ୍ଦ, କାରଣ ଜ୍ୟୋତିଷ ଶାସ୍ତ୍ରରେ କହିଛି ବା ଜ୍ୟୋତିଷ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଯେତେବେଳେ ଦେବଗୁରୁ ବୃହସ୍ପତି ଅସ୍ତ ହୁଅନ୍ତି, ସେହି ସମୟରେ ସମ୍ପୂର୍ଣ୍ଣ ଶୁଭ କାର୍ଯ୍ୟ ବନ୍ଦ କରାଯାଏ। ମେଷ, ବୃଷ, ମିଥୁନ ରାଶିର ସ୍ୱାସ୍ଥ୍ୟ ଓ ପାରିବାରିକ ଚାପ ଓ ପୂଜା ଓ ଦାନର ପରାମର୍ଶ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଦେବଗୁରୁ ବୃହସ୍ପତି ଅସ୍ତ ହେବା ଏକ ମହତ୍ୱପୂର୍ଣ୍ଣ ଖଗୋଳିଆ ଘଟଣା ଭାବେ ପରିଗଣିତ ହୋଇଥାଏ। ଯଦି ଆମେ କହିବା, ଚଳିତ ବର୍ଷ ଜୁଲାଇ 14 ତାରିଖ ଠାରୁ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଅସ୍ତ ରହିବେ। ଏହି ସମୟ କାଳରେ ଶୁଭ ଓ ମାଙ୍ଗଳିକ କାର୍ଯ୍ୟ ଯେମିତିକି ବିବାହ, ଗୃହ ପ୍ରବେଶ ଓ ଚୂଡ଼ାକରଣ ଆଦି କାର୍ଯ୍ୟ ଉପରେ ରୋକ ଲଗାଯାଇଥାଏ। ଏହା ଛଡ଼ା ଏହି ସମୟ କାଳରେ ତିନୋଟି ରାଶି ଉପରେ ଏହାର କୁପ୍ରଭାବ ପଡ଼ିବାକୁ ଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ସେ ରାଶି ସବୁ କଣ ନା ମେଷ ରାଶି ଜାତକଙ୍କ ପାଇଁ ଗୁରୁ ଚତୁର୍ଥ ଲଗ୍ନରେ ଗୋଚର କରୁଛନ୍ତି। ଏହି ସମୟରେ କ୍ୟାରିୟର ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବ। ତଥାପି ଦେବଗୁରୁ ବୃହସ୍ପତିଙ୍କ ଅସ୍ତକାଳୀନ ସମୟରେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ଏହି ସମୟରେ ସଂକ୍ରମଣ ଆଶଙ୍କା ବୃଦ୍ଧି ପାଇପାରେ। ତେଣୁ ଆପଣଙ୍କ ଖାଦ୍ୟପେୟ ଏବଂ ଦୈନନ୍ଦିନ କାର୍ଯ୍ୟରେ ଶୃଙ୍ଖଳା ବଜାୟ ରଖନ୍ତୁ। ଆପଣଙ୍କର କଠିନ ପରିଶ୍ରମର ଫଳ ପାଇବା ପାଇଁ ଆପଣଙ୍କୁ ଧୈର୍ଯ୍ୟ ବଜାୟ ରଖିବାକୁ ପଡ଼ିବ। ପ୍ରିୟ ଦର୍ଶକ, ସେଇଭଳି ସ୍ଥିତିରେ ବୃଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ବୃହସ୍ପତି ଯଦି ଆମେ କହିବା ତୃତୀୟ ଲଗ୍ନରେ ଅବସ୍ଥାନ କରିଛନ୍ତି ବା କରିବେ, ଯାହା ଆପଣଙ୍କ ସାହସ ଏବଂ ସାହସକୁ ବୃଦ୍ଧି କରିବେ। ଏହି ସମୟ ଛୋଟ ଏବଂ ଲମ୍ବା ଯାତ୍ରା ପାଇଁ ଅନୁକୂଳ ହୋଇପାରେ। ଏହି ସମୟରେ ଆପଣଙ୍କର ଅଷ୍ଟମ ଲଗ୍ନରେ ବୃହସ୍ପତିଙ୍କର ଦୃଷ୍ଟି ହଠାତ୍ ପରିବର୍ତ୍ତନ କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ସୂଚାଇଥାଏ। ତେଣୁ ଯେକୌଣସି ପ୍ରୟାସରେ ବିପଦ ନେବାରୁ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କ ଉପରିସ୍ଥ ଅଧିକାରଙ୍କ ସହିତ ସମନ୍ୱୟ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ପ୍ରିୟ ଦର୍ଶକ, ସେଇଭଳି ସ୍ଥିତିରେ ଯଦି ଆମେ କହିବା ମିଥୁନ ରାଶି, ମିଥୁନ ରାଶି ପାଇଁ ଦେବଗୁରୁ ବୃହସ୍ପତି ଆମେ ଯଦି କହିବା ଦ୍ୱିତୀୟ ଲଗ୍ନରେ ଭ୍ରମଣ କରୁଛନ୍ତି, ଯାହାର ଅର୍ଥ, ବାଣୀ ଏବଂ ପରିବାର ସମ୍ବନ୍ଧୀୟ କ୍ଷେତ୍ରରେ ଶୁଭଫଳ ଆଣିଥାଏ। କିନ୍ତୁ ଆପଣଙ୍କ ଆୟ ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ଅଛି। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ମଧ୍ୟ ହେବ। ଯଦି ଆମେ କହିବା, ତଥାପି ଦେବଗୁରୁ ବୃହସ୍ପତିଙ୍କ ଅସ୍ତଗମନ ଯୋଗୁଁ ଆପଣଙ୍କ ପାରିବାରିକ ଜୀବନ କିଛି ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ କଥାରେ ସୌମ୍ୟ ବଜାଇ ରଖନ୍ତୁ ଏବଂ କୌଣସି ବଡ଼ ନିବେଶ କରିବା ପୂର୍ବରୁ ବିଶେଷଜ୍ଞ ପରାମର୍ଶ ନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କ ଅସ୍ତ ଗମନ ନକାରାତ୍ମକ ପ୍ରଭାବକୁ ହ୍ରାସ କରିବା ପାଇଁ ଆପଣ ପ୍ରତିକାର କ'ଣ କରିବେ ଏଇ ତିନୋଟି ରାଶି ବ୍ୟକ୍ତି ନା, ପ୍ରତିଦିନ ଭଗବାନ ବିଷ୍ଣୁଙ୍କୁ ଆପଣ ପୂଜା କରନ୍ତୁ। ଗୁରୁବାର ଦିନ ହଳଦିଆ ଜିନିଷ ଦାନ କରନ୍ତୁ। ଅଭାବୀ ଲୋକଙ୍କର ସେବା କରନ୍ତୁ। ମନେ ରଖନ୍ତୁ, ଦେବଗୁରୁ ବୃହସ୍ପତିଙ୍କ ଅସ୍ତ ଗମନର ଏହି ସମୟ ହେଉଛି ସତର୍କ ରହିବା ସମୟ, ଭୟାଭୀତ ହେବାର ନୁହେଁ। ଆପଣଙ୍କ କଠିନ ପରିଶ୍ରମ ଏବଂ ସକାରାତ୍ମକ ମନୋଭାବ ସହିତ ଆପଣ ଏହି ଚ୍ୟାଲେଞ୍ଜ ଗୁଡ଼ିକ ସୁଯୋଗରେ ପରିଣତ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ।